ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା କୁଆଡ଼େ ଯିବ? ୱିଣ୍ଡିର ଦୁଇଟି ମଡେଲରେ ଆଜି ବାତ୍ୟାର ସମ୍ଭାବ୍ୟ ଗତିପଥରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଦୁଇଟି ମଡେଲ ସାଇକ୍ଲୋନ୍ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁଇବ ବୋଲି ପୂର୍ବାନୁମାନ କରୁଛନ୍ତି। ଅର୍ଥାତ୍ ଓଡ଼ିଶା ଉପକୂଳରୁ ବାତ୍ୟା ଦୂରେଇ ଯିବ ବୋଲି ୱିଣ୍ଡି ମଡେଲ ଦର୍ଶାଉଛି। ୟୁରୋପିଆନ୍ ମଡେଲ ECMWF ଦର୍ଶାଉଛି ଯେ ବାତ୍ୟା ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପକୂଳ ପାଖରେ ସ୍ଥଳଭାଗ ଛୁଇଁପାରେ। 25 ତାରିଖ ମଧ୍ୟରାତ୍ରିରେ ଗଙ୍ଗାସାଗର ନିକଟ ହଳଦୀବାରି ପାଖାପାଖି ଲ୍ୟାଣ୍ଡଫଲ୍ କରିବ ବୋଲି ECMWF model କହୁଛି। ସେହିପରି ଆମେରିକାନ GFS model ଅନୁମାନ କରିଛି ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ପଳାଇବ। 24 ତାରିଖ ରାତିରେ ଚିଟାଗଙ୍ଗ ନିକଟ କଳାପାରା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ଗତକାଲି ୟୁରୋପିଆନ୍ ECMWF model ସମ୍ଭାବ୍ୟ ବାତ୍ୟା ଉତ୍ତର ଓଡ଼ିଶା ଉପକୂଳରୁ ଦୀଘା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କହିଥିଲା। ତେଣୁ ଡିପ୍ରେସନ ସୃଷ୍ଟି ହେବା ପରେ ବାତ୍ୟା ତୀବ୍ରତା ଏବଂ ଗତିପଥ ସ୍ପଷ୍ଟ ହୋଇଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ପ୍ରଡ୍ୟୁସର ଅଜିତ ଦେହୁରୀ। ଅଜିତ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇ କ'ଣ ଆକଳନ କରାଯାଉଛି, କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ରାଧାଶ୍ୟାମ, କି ଯୋଉ ବାତ୍ୟାର ଗତିପଥ, ବାତ୍ୟା ତ ସୃଷ୍ଟି ହେବ ଏକଥା ସ୍ପଷ୍ଟ ହୋଇଯାଇଛି, କିନ୍ତୁ ବାତ୍ୟାର ଗତିପଥ କୁଆଡ଼େ ରହିବ ତାକୁ ନେଇକି ବର୍ତ୍ତମାନ ପାଇଁ ଚର୍ଚ୍ଚା ଚାଲିଛି। ତାକୁ ନେଇକି ବର୍ତ୍ତମାନ ପାଇଁ ଆକଳନ କରୁଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା କିମ୍ବା ଆଇଏମଡି। ତ ଆଇଏମଡି ଯେହେତୁ ଏପର୍ଯ୍ୟନ୍ତ କହିନି କୁଆଡ଼େ ହେବ ତାର ଗତିପଥ, କିନ୍ତୁ ବିଭିନ୍ନ ବିଦେଶୀ ସଂସ୍ଥାର ଯୋଉ ମଡେଲ କହୁଛି କି ବାତ୍ୟାର ଆକଳନ କାଲି ଯାହା ଥିଲା କି ପଶ୍ଚିମ ଓଡ଼ିଶାରୁ ପଶ୍ଚିମବଙ୍ଗ ଦେଇକି ବାଂଲାଦେଶ ପର୍ଯ୍ୟନ୍ତ ଦେଖାଉଥିଲେ। ମୁଁ ୱିଣ୍ଡି କଥା କହିବି, ୱିଣ୍ଡିର ଦୁଇଟି ମଡେଲ ଆଜି ସେଥିରେ ପରିବର୍ତ୍ତନ କରିଛନ୍ତି। ସମ୍ଭାବ୍ୟ ବାତ୍ୟାର ଗତିପଥରେ ପରିବର୍ତ୍ତନ ଦେଖାଦେଉଛି ୱିଣ୍ଡି ମଡେଲ ଅନୁସାରେ। ଯେ ଦୁଇଟି ମଡେଲ ରହିଛି କି ୟୁରୋପିଆନ ECMWF ଓ ଯୋଉ ରହିଛି ଆମେରିକାନର GFS model, ଏ ଦୁଇଟି ବର୍ତ୍ତମାନ ଦେଖୁଛି କି ଓଡ଼ିଶା ଉପକୂଳକୁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଦଉଛନ୍ତି କି ଓଡ଼ିଶା କାଲି ଯୋଉ ଦେଖାଉଥିଲା ଓଡ଼ିଶା ଉପକୂଳ ପାଖାପାଖି କୋଉଠି ECMWF କହୁଥିଲା ହିଟ୍ କରିପାରେ ବୋଲି, ଆଜି କିନ୍ତୁ ସେଟା ପରିବର୍ତ୍ତନ ଦେଖାଇଛି। ଓଡ଼ିଶା ଉପକୂଳରୁ ସେ ଦୂରେଇ ଯାଉଛି, ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ମୁହାଁ ହେଉଛି ବୋଲି ଦର୍ଶାଉଛି। ଆଉ GFS model ଯୋଉ ଦଉଛି ସିଏ ପୁରା ପଶ୍ଚିମବଙ୍ଗ ଉପକୂଳରୁ ଦୂରେଇ ଦଉଛି, ବାଂଲାଦେଶ ଆଡ଼କୁ ହିଟ୍ କରିବ ବୋଲି ଦର୍ଶାଉଛି। ତ ଆମେ ଟିଭି ସ୍କ୍ରିନରେ ଦେଖିବା କି ଯୋଉ ସମ୍ଭାବ୍ୟ ମଡେଲ ୱିଣ୍ଡିର ତାର ଗତିପଥ ଏବେ କଣ ରହିଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଟିଭି ସ୍କ୍ରିନରେ। ଦେଖନ୍ତୁ, ଇଏ ହେଉଛି 24 ତାରିଖର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। 24 ତାରିଖ ମଧ୍ୟରାତ୍ରିର ଚିତ୍ର ମୁଁ ଦେଖାଉଛି, ଯେତେବେଳେ ବାତ୍ୟା ସୃଷ୍ଟି ହେଇଯିବ ସେତେବେଳର ଚିତ୍ର ହେଉଛି ଇଏ। ଇଏ ହେଉଛି ୱିଣ୍ଡିର ୟୁରୋପିଆନ ECMWF model. ଯଦି ଆମେ ଆଗକୁ ଆଗକୁ ଆକୁ ସ୍କ୍ରଲ୍ କରିବା ତାହେଲେ ଆମେ ଜାଣିପାରିବା ଇଏ କୋଉ ଆଡ଼କୁ ଯାଉଛି। 24 ତାରିଖରେ ଇଏ ଯୋଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଯଦି ମୁଁ ଆକୁ ଆଗକୁ ଫରୱାର୍ଡ କରୁଛି ଧୀରେ ଧୀରେ ଦେଖନ୍ତୁ ଏ ମଡେଲ ଆଉ ଟିକେ ଜୁମ୍ ଇନ୍ କଲେ ସେ ତାର ଚିତ୍ର ସ୍ପଷ୍ଟ ଭାବେ ଜଣାପଡ଼ିବ କୋଉ ପଟକୁ ଯାଉଛି। ଦେଖନ୍ତୁ, ଇଏ ହେଲା ଯଦି ମୁଁ 24 ତାରିଖରୁ ସ୍କ୍ରଲ୍ କରୁଛି 25 ତାରିଖ ଆଡ଼କୁ ନେଉଛି, ତାହେଲେ ଇଏ ହେଉଛି GFS ର ମଡେଲଟି। ECM model ଦେଖନ୍ତୁ, ଇଏ ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଇଏ ଧୀରେ ଧୀରେ ଆଗକୁ ବଢୁଛି, ଓଡ଼ିଶା ଉପକୂଳ ମୁହାଁ ହେଉଛି ବା ଉତ୍ତର ଓଡ଼ିଶା ପାଖାପାଖି। ଦେଖନ୍ତୁ, ଏଇ ତ ଏଇଠି ଥିଲା, ଏଇ ଜାଗାରୁ 24 ତାରିଖ କ୍ରମଶଃ ଏପଟକୁ ଯାଉଛି, ଅର୍ଥାତ୍ ଇଏ ହେଉଛି ଓଡ଼ିଶା ଉପକୂଳ କେ ସମୁଦ୍ର। ଏଇ ପାଖାପାଖି ଗଲା ପରେ ଏଇଠୁ ଗୋଟେ ଦେଖନ୍ତୁ 24 ତାରିଖ ଯେତେବେଳେ ବାତ୍ୟା ହେଇଯାଉଛି, 25 ତାରିଖ ପରେ ଏଇଠୁ ସାମାନ୍ୟ ଏହାର ଗତି ପରିବର୍ତ୍ତନ ହେଉଛି। ଯୋଉ ଓଡ଼ିଶା ଉପକୂଳ ଆଡ଼କୁ ଯାଉଥିଲା ଏପଟକୁ ନ ଯାଇକି ସେ ଏପଟକୁ ରିକର୍ଭ କରିବା ବେଳେ ଲାଗୁଛି କି, ଅର୍ଥାତ୍ 25 ତାରିଖରେ ଯେତେବେଳେ ବାତ୍ୟା ହେଇଯିବ, ଯେତେବେଳେ ଓଡ଼ିଶା ଉପକୂଳ ପାଖାପାଖି ଥିବ, ସେତେବେଳେ ସାମାନ୍ୟ ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଛି। ୟାର ଦେଖନ୍ତୁ ଏପଟରୁ ଇଏ ବର୍ତ୍ତମାନ ପାଇଁ ଇଆଡ଼କୁ ଯାଉଛି, ଅର୍ଥାତ୍ ଇଏ ହେଉଛି ପଶ୍ଚିମବଙ୍ଗ ଉପକୂଳ। ଯେ ଜୁମ୍ କରିକି ମୁଁ ଦେଖେଇବି, ଏଇ ଜାଗାରେ ରହୁଛି ଦୀଘା, ଏଇ ଜାଗା ରହୁଛି ଦୀଘା, ଇଏ ଗଙ୍ଗାସାଗର। ତ 25 ତାରିଖରେ ECMWF model ଦର୍ଶାଉଛି 25 ତାରିଖରେ ବାତ୍ୟା ଯୋଉ ଲ୍ୟାଣ୍ଡଫଲ୍ କରିବ ତାର ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ ହିଟ୍ର ସ୍ଥାନ ରହୁଛି ପଶ୍ଚିମବଙ୍ଗ ଉପକୂଳ, ଅର୍ଥାତ୍ ଗଙ୍ଗାସାଗର ପାଖରେ ଗୋଟେ ହଳଦୀ ଗୋଟେ ଯୋଉ ରହିଛି ହଳଦୀବନ ରହିଛି, ହଳଦୀବନ ପାଖରେ ସେଇ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ ବୋଲି ୟୁରୋପିଆନ ମଡେଲ ECMWF ଦର୍ଶାଉଛି। ଏଇ ଯୋଉ ହିଟ୍ କରିବାର ସ୍ଥାନ ସେ ଦେଖାଉଛି 25 ତାରିଖ, 25ରୁ 26 ତାରିଖ ଭିତରେ ସେ ଦେଖାଉଛି। ଯଦି ମୁଁ GFS model ଆପଣଙ୍କୁ ଦେଖେଇବି ତାହେଲେ GFS model ମୁଁ ଟିକେ ଜୁମ୍ ଆଉଟ୍ କରିକି ଆପଣଙ୍କୁ ଦେଖେଇବି। ଇଏ ହେଉଛି 24 ତାରିଖର ଚିତ୍ର, ଆମେରିକାନ ମଡେଲ GFS ର। ଇଏ ହେଉଛି ବାତ୍ୟା କେନ୍ଦ୍ରୀଭୂତ ରହିଛି ବଙ୍ଗୋପସାଗରରେ। ଯେ 25 ମୁଁ ଆଗକୁ ଆଗକୁ ବଢଉଛି, ଆକୁ 24 ତାରିଖରୁ 25 ତାରିଖରୁ ଯାଉଛି। ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ତା ପୂର୍ବରୁ କହିଥିଲି, ଇଏ ହେଉଛି ଓଡ଼ିଶା ଉପକୂଳ, ବାଲେଶ୍ୱର ଯୋଉ ଉତ୍ତର ଓଡ଼ିଶା ଉପକୂଳ, ଏଇଠି ରହୁଛି ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ, ଆଉ ଇଆଡ଼କୁ ଯୋଉ ରହିଲା ଏଇଠୁ ପଶ୍ଚିମ, ଇଏ ହେଉଛି ବାଂଲାଦେଶ ଉପକୂଳ। ତ ବାତ୍ୟା GFS model ଦର୍ଶାଉଛି ଓଡ଼ିଶା ଉପକୂଳରୁ ବାଂଲାଦେଶ ଆଡୁ, ବାଂଲାଦେଶ ଉପକୂଳ ଏଇ ଦୁଇଟୁ ସେ ଦୂରେଇ ଯାଉଛି, ଇଏ ବାଂଲାଦେଶ ଆଡ଼କୁ ଆସୁଛି, ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳରୁ ଦୂରେଇ ଯାଉଛି। ୟାର ଯୋଉ ହିଟ୍ ସ୍ଥାନ ମୁଁ ଆପଣଙ୍କୁ ଯଦି ଦେଖେଇବି, ଇଏ ପୁରା ବାଂଲାଦେଶ ହିଁ ଦେଖାଉଛି, ଏଠି ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ କିଛି ଦେଖାଉନି। ଏଇଠି ହେଉଛି କଲାପରା ଗୋଟିଏ ଜାଗା ରହୁଛି, ଯୋଉଟାକି ଚିଟଗଙ୍ଗ ରହୁଛି ବାଂଲାଦେଶର, ଚିଟଗଙ୍ଗର ପାଖାପାଖି କଲାପରା ଏରିଆରେ ଇଏ ହିଟ୍ କରିବାର ଜାଗା ଦେଖାଉଛି। ଏଇ ଜାଗା ହେଲା କଲାପରା, କଲାପରା ପାଖାପାଖି କୋଉଠି ଗୋଟେ ହିଟ୍ କରିବ ସ୍ଥାନ, ନିର୍ଦ୍ଦିଷ୍ଟ କୌଣସି ସ୍ଥାନ ଜଣାପଡୁନି, କିନ୍ତୁ କଲାପରା ପାଖାପାଖି ସ୍ଥଳଭାଗ ସେ ଛୁଇଁବ। ଇଏ ବି ମଧ୍ୟ ଦେଖାଉଛି କି ଇଏ ଦେଖାଉଛି 24ରୁ 25 ତାରିଖ ଭିତରେ ହିଟ୍ କରିପାରେ। ତ ମୋଟାମୋଟି ଭାବରେ ଯଦି ରାଧାଶ୍ୟାମ ଆମେ କହିବା, ୱିଣ୍ଡିର ECMWF model କିମ୍ବା ୱିଣ୍ଡିର ଆମେରିକାନ GFS model, ଏ ଦୁଇଟି ଦେଖାଉଛନ୍ତି ଇଏ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶା ଉପକୂଳ ପ୍ରତି ବର୍ତ୍ତମାନ ପାଇଁ ଏହାର କୌଣସି ବିପଦ ନାହିଁ। ହୁଏତ ଏଇ କଥା କୁହାଯାଇପାରିବ କି ବାତ୍ୟା ଯଦି ଯାଉଛି, ଯେହେତୁ ଆପଣ ଦେଖିବେ ୱିଣ୍ଡିର ECMWF model ଯୋଉ ଦର୍ଶାଉଛି, ଓଡ଼ିଶା ଉପକୂଳ ଦେଇ ଯାଉଛି, ସମୁଦ୍ର ଭିତରେ ହଠାତ୍ 25 ତାରିଖକୁ ସେ ରିକଭର କରିବାର ସୂଚନା ଦଉଛି। ଅର୍ଥାତ୍ ବାତ୍ୟାର ଗତିପଥରେ ସାମାନ୍ୟ ଟିକେ ପରିବର୍ତ୍ତନ ହୋଇପାରେ। ଯଦିଓ ଯେହେତୁ ସେ ଓଡ଼ିଶା ଉପକୂଳ ଦେଇ ଯାଉଛି, ଆମେ ନିହାତି ଭାବରେ ଓଡ଼ିଶା ଉପକୂଳର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଆପଣ କୁହନ୍ତୁ ପୁରୀରୁ ଧରିକି ବାଲେଶ୍ୱର ପର୍ଯ୍ୟନ୍ତ, ସେ ସବୁ ଜିଲ୍ଲାରେ ବର୍ଷା ଆଉ ପବନର ସମ୍ଭାବନା ରହିପାରେ, ଯାହା ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି କି ବର୍ଷା ହେବ 23 ତାରିଖ ପରେ ବର୍ଷା ପାଣିପାଗରେ ପରିବର୍ତ୍ତନ ହେବ ଓଡ଼ିଶାରେ, କାହିଁକିନା ଯେହେତୁ ଲଘୁଚାପ ଏବଂ ଓଡ଼ିଶା ଠାରୁ ପାଖାପାଖି 1000 କିଲୋମିଟର ଦୂରରେ ରହିଛି, ତ ବର୍ଷା ହେବ 23 ତାରିଖ ପରେ। ଆଉ ପବନର ବେଗ ଯୋଉ କୁହାଯାଉଛି 22 ତାରିଖଠୁ 45ରୁ 55 କିଲୋମିଟର ବେଗରେ, ଅତି ବେଶୀରେ ପାଣିପାଗ ବୈଜ୍ଞାନିକ ଆକଳନ କରୁଛି 100 କିଲୋମିଟର ବେଗରେ ପବନ।
ଡିପ୍ରେସନ ହେବ, ଏହା ପରେ ମଧ୍ୟ ବାତ୍ୟାର ତୀବ୍ରତା ଏବଂ ଗତିପଥ ଭାବରେ ଆହୁରି ବି ସ୍ପଷ୍ଟ ସୂଚନା ଆସିଯିବା ଉଚିତ।